ପୂଜା ପାଇଁ ବାହାରିଛି। ଆଜି ସେ ପିଠା ବନେଇଥିଲା, ତ ମାଙ୍କ ପାଇଁ ଭୋଗ ସଜାଉଛି ସେ। ବାବୁନ, ଯିବୁ ପୂଜା ପାଇଁ?
ହଁ।
ନା, ମାମା ଏକା ଯିବ, ଆମେ ତୋର ମୋର ରହିବା ଘରେ, ହେଲା?
ବାବା?
ବାବା ବି ଯିବେ ଡ୍ୟୁଟି।
ଡ୍ୟୁଟି ବାବା ଯିବେ? ବାବା ସ୍କୁଟିରେ ମାମା ଯିବେ।
ହଁ, ସ୍କୁଟିରେ ଛାଡ଼ିକି ସିଆଡ଼େ ଯିବେ, ଆମେ ଦୁଇ ଜଣ ରହିଥିବା।
ତାପରେ ଡ୍ୟୁଟି ଯିବେ, ତାପରେ ଆସିବେ। ମାମା କୋଉଥିରେ ଆସିବ? ବସ୍ରେ ଆସିବ।
ମାମା ପୁଣି ବାବା ଯିବେ, ନେଇ ଆସିବେ। ଆମେ ପିଠା ବନେଇବା, ଆମେ ଘରେ ଖାଇବା ରାତି ପାଇଁ। ହଁ।
ମୁଁ ଦେବେନି ମିଠା।
ମାମା ଯାଉ, ତୁ ଖାଇବୁ। ତୁ ଥୋଇ ଦଉନୁ ସେଇଥିରେ, ସେଇଥିରେ ଥୋଇଦେ, ସେ ଖାଇବା ପରେ। ବାବୁନ, ତୁ ନଡ଼ିଆ ଖାଇଥିଲୁ, ହାତ ଫାତ ଧୋଇନୁ, ଯା ହାତ ଧୋଇକି ଆ। ହାତ ଧୋଇକି ଆସେ, ଖାଇବୁ। ନହେଲେ ଦେଖିବୁ ସମସ୍ତେ ରାଗିବେ, କହିବେ ବାବୁନୁ ହାତ ଧୋଇ ଦଉନି, ଖାଇ ଦଉଛି। ଯା ହାତ ଧୋଇକି ଆସେ। ତୋ ମିଠାଟା ଅଛି, ତୁ ଖା। ହଁ। ଏବେ ତ ରୋଜି ପୂଜା କରିବାକୁ ପଳେଇଲା, ତ ଏବେ ବାବୁନ ମୋର ଏଠି ଅଛି। ଦେଖନ୍ତୁ ବାବୁନ ଏଠି କେମିତି ଦୁଷ୍ଟ ହେଉଛି। ତ ଏବେ 7ଟା ହେଇଗଲାଣି, ତ ଘର ପାଇଁ କିଛି ପିଠା ହେବ। ତ ସେ ଅଳ୍ପ ପିଠା କରିକି ନେଇଯାଇଛି ତାର ପୂଜା ପାଇଁ। ତ ମୁଁ ଏବେ ଘର ପାଇଁ ପିଠା ବନେଇବି, ତ ଆପଣମାନଙ୍କୁ ଦେଖେଇବି ମୁଁ ସୁଜି କାକରା କେମିତି ବନାଏ, ଆପଣମାନଙ୍କୁ ଦେଖେଇବି। ତ ଏବେ ତ ସନ୍ଧ୍ୟା ଟାଇମ୍, ଆଜି କିଛି ଖାଇବା ନାହିଁ, କିଛି ବି ଖାଇନୁ। ତ ପିଠା ବନେଇ ସାରିଲେ ଏକାଥରେ ଖାଇବୁ। ତ ୟାକୁ ଦେଖନ୍ତୁ, ମାମା ବାବା ନାହାନ୍ତି, ସେ ଏଠି ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି ତା ମନକୁ ମନ ଖେଳୁଛି। ବାବୁନି, ତୁ ଏଠି ଖେଳୁଥା, ହେଲା? ମୁଁ ଯାଉଛି ପିଠା କରିବି। ତ ଏବେ ପିଠା କରିବି ମୁଁ, ତ ସବୁ ସଜାଡ଼ିକି ରଖିଛି, ତ ଦେଖି ନିଅନ୍ତୁ। ଏ ରୋଷେଇ ଘରେ ଟିକେ ଲାଇଟିଂ ହେଉନି ଅଧିକ, ତ ଦେଖନ୍ତୁ, ଯେତେବେଳେ ସୁଜି କାକରା କରେ ତ ମୁଁ ନଡ଼ିଆଟାକୁ ଭାଜିକି କରେ। ତ ଦେଖନ୍ତୁ, ଏଠି ନଡ଼ିଆ କୋରିକି ରଖିଛି, କିଛି ଗୁଡ଼ ରଖିଛି, ଅଦା ଛେଚିକି ରଖିଛି। ତ ଏଠି ଗୁଜୁରାତି କିଛି ନେଇଛି, ଗୋଲମରିଚ ଛେଚି ଦେଇଛି। ତ ଏବେ ଭାଜିବି ତାକୁ, ଏବେ ଟିକେ ଭାଜିଦେବା, ତ ତାପରେ ପୁର ତିଆରି ହେଇଯିବ। ତ ସୁଜି ବି ଜନ୍ତିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇନା ପୁରଟା ଆଗେ ଭାଜିକି ରଖିଦେଉଛି। ଦେଖନ୍ତୁ, ଏବେ ନଡ଼ିଆକୁ ଭାଜିବି, ତ ଏବେ ପୁର ତିଆରି ହେବ, ଦେଖି ନିଅନ୍ତୁ। ଏବେ ପାଣି ଗରମ ହେଇଗଲାଣି, ତ ଗୁଡ଼ ପକାଇ ଦେଉଛି ତା ଦେହରେ। କେହି କେହି ଚିନିରେ ପକାଇ କରନ୍ତି, ମୁଁ ଗୁଡ଼ ଦେଇ କରେ, କାହିଁକିନା ଗୁଡ଼ରେ ଟିକେ ଭଲ ଟେଷ୍ଟ ଆସେ, ତ ଗୁଡ଼ ଦେଇକି କରୁଛି। ତ ଏଇଟା ମେଲ୍ଟ ହେବା ପାଇଁ କେତେ ସମୟ ଲାଗିବ, ତ ହେଇସାରୁ ତାପରେ ସୁଜି ପକାଇବି। ଦେଖନ୍ତୁ, ଏବେ ପିଠା ଷ୍ଟାର୍ଟ ହେଉଛି। ବାବୁନ ତ ତାର ଉପରେ ଖେଳୁଛି। ତ ମୁଁ ଏବେ ପିଠା ବନାଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବେଶୀ ତ ଭଲ ଆସେନି, ଯେତିକି ଆସୁଛି ଆପଣମାନଙ୍କୁ ଦେଖାଉଛି।
କଣ ବଢ଼ିଆ।
କ'ଣ?
ବଢ଼ିଆ ହେଲା କି? ଅନ୍ ହେଇଛି କି?
ବଢ଼ିଆ ହେଲା। ଆସୁନୁ, ଏଇଠି ବସିବୁ।
ମତେ ମୁଁ ଖେଳିବି।
ତ ଦେଖନ୍ତୁ, ମୋର ପିଠା ହେଇଗଲା। ଆଜି କିଛି ହେବନି ରାତିରେ ଖାଇବା ଲାଗି, ଏଇ ପିଠା ସମସ୍ତେ ଖାଇଦେବୁ। ଖାଲି ବାବୁନୁ ପାଇଁ ରୁଟି କ୍ଷୀର ହେବ। ରୁଟି ତା ପାଇଁ କରିନି, ପିଠା କରିସାରେ ତା ପାଇଁ ରୁଟି କରିବି। କାଲି ପୁଣି ସୁଦଶା ବ୍ରତ ଅଛି। ଆସିଲୁ?
ହଁ।
ସାଙ୍ଗମାନଙ୍କ ସହିତ କଥା ହଉନୁ।
କ'ଣ କରିବା?
କ'ଣ କଥା ହବୁ?
ହଁ।
ଆଉ ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ?
ସାଙ୍ଗମାନେ, ଗୁଡ୍ ନାଇଟ୍।
ହଁ।
ସାଙ୍ଗମାନେ, ଗୁଡ୍ ଇଭିନିଂ।
ହଁ।
ଆମେ ଏବେ ମୁଁ ଏବେ ରୁଟି ଖାଇବି, ପିଠା ଖାଇବି ସେ 2 ଜଣ।
ପିଠା ଖାଇବୁ ନାହିଁ?
ହଁ, ଖାଇବି।
ହଉ, ଆଉ ରୁଟି କିଏ ଖାଇବ?
ରୁଟି ମୁଁ ଖାଇବି, ପିଠା ରୁଟି ମୁଁ ଖାଇବି। ତୁ କ'ଣ ଖାଉଛୁ?
ହାତ ଲଗାନା। ବେଶୀ ଏମିତିକା ପିଠା କଲେ ବେଶୀ ଫିଟିଯାଏ, ତ ମୁଁ ସବୁବେଳେ ଗୋଲ କରିକି ଛାଣେ, କାହିଁକିନା ବେଶୀ ସେମିତିକା ପିଠା କଲେ ଖୋଲିଯାଏ। ତ ଏମିତି ପିଠା କରିଦିଏ।
ଏଇଟା ଖାଇଲେ ଭଲ ଲାଗିବ।
ଭଲ ଲାଗୁଛି? ହଁ, ଖା। ଦେଖନ୍ତୁ ସାଙ୍ଗମାନେ, ଏବେ ପିଠା ସରିଗଲା। ଦେଖନ୍ତୁ, ତ ଏବେ ପିଠା ସବୁତକ ଛାଣିବି। ତ ଟାଇମ୍ ଏବେ 8ଟା ହେଇଗଲା। ତ ଏଇ ରାତି ପାଇଁ ଅଳ୍ପ ଛାଣିଲୁ, ଯେତିକି ଖାଇବୁ। ତ ଦେଖନ୍ତୁ, ଏତିକି ପୁର ବଳିଗଲା। ତ ଏଇଟା କାଲି ସକାଳେ ହେବ। ତ ଆମେ ଯେତିକି ଖାଇବୁ ସେତିକି ବନେଇଛି। ତ ଚାଲନ୍ତୁ, ଏବେ ପିଠା ଛାଣିବି, ତ ଆପଣମାନଙ୍କୁ ଦେଖେଇବି। ଏଠି ତ ଏବେ ପିଠା ଛାଣୁଛି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚିନ୍ତ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ତ ଭୁଲିବେ ନାହିଁ। ତ ଏବେ ତ ପିଠା କରୁଛି। ରୋଜି ତ ଏପର୍ଯ୍ୟନ୍ତ ଆସିନି, ବାବୁନୁ ପୁରା ବ୍ୟସ୍ତ ହେଇଗଲାଣି। ତ ଦେଖନ୍ତୁ, ଏବେ ଚାଲିଛି। ତ ବାବୁନୁର ରୁଟି କ୍ଷୀରରେ ପକେଇବି। ତ ଏବେ ଯାଉଛି, ତା ପାଇଁ ରୁଟି ବନେଇବି। ତ ଏଇଠି କେତେ ସୁନ୍ଦର କଲର୍ ଆସିଯାଇଛି।
3 ଦିନ ହବ ଗାଁ ବାଲାଙ୍କ ଗୋଡ଼ 2-3 ଦିନ ଜମା।
ତା ପଛଟା ତୋଫାନ ଆସିବ।
ଝିଅ ମାଉସୀ, ଦେଖିଲ, ଏଇଟା ତମର କି? ଦେଖିଦିଅ, ଦେଖିଦିଅ। ଶଙ୍କର ପାଖରେ ଦୋକାନ ଘର।
କୁଆଡ଼େ ଯିବନି? ଏଇ ସେଠି ଖେଳ।
ପାଣି ଆଉ କାମକୁ ନୁହଁ, ବସିଗଲା ଶଙ୍କର। ଆଉ ସେ କପଡ଼ା ଉପରେ ଠିଆ ହୁଅ, ଖସି ଯାଉଛ କପଡ଼ା।
କୁଆଡ଼େ ଏଠି କଣ ପାଇଁ ଆସିଲ? ସେଇଠି ଖେଳୁଛ, କୁଆଡ଼େ ଯିବୁନି?
ବାଡ଼େଇକି ତୋଫାନ ମାଉସୀ ଘର କୋଉଟା?
ଏଇଥିରେ କଣ?
ଦେଖନ୍ତୁ ସାଙ୍ଗମାନେ, କାଲି ସୁଦଶା ବ୍ରତ ପାଇଁ ସବୁ ଫୁଲ ପକେଇଛି, ଦେଖି ନିଅନ୍ତୁ। କହୁଛି ମୋତେ ଆସେନି। ଏତେ ସୁନ୍ଦର ଫୁଲ ପକେଇଛି, କହୁଛି ମୋତେ ଆସୁନି। ଦେଖି ନିଅନ୍ତୁ। ତ ତାର ଫୁଲ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଦେଖି ନିଅନ୍ତୁ।
Which is the national animal of India?
Tiger.
Which is the biggest animal?
ବଡ଼ ପଦ୍ମ ଫୁଲଟେ ବନେଇଛି। ତ ଆମର ଏଇଟା ଠାକୁର ଘର, ଦେଖି ନିଅନ୍ତୁ।
Fastest animal?
ଆସିକି ଟାଇମ୍ 10ଟା ହେଇଗଲାଣି, ଆମେମାନେ କେହି ଖାଇନୁ। ତ ଏଇଟା ସବୁ ଘର ଫୁଲ ପକେଇ ସାରିଲା ପରେ ଆମେମାନେ ଖାଇବୁ।
Shark, octopus.
ଦେଖନ୍ତୁ ସାଙ୍ଗମାନେ, ଏଠି ଫୁଲ ପକେଇଛି ମୁଁ।
ରୋଜି ତ ଉପାସ ଅଛି, ତ କାଲି ବି ତା'ର ସକାଳୁ ଜଲ୍ଦି ଉଠିବାର ଅଛି, କାହିଁକିନା କାଲି ସୁଦଶା ବ୍ରତ। ତ ସେ ଶୀଘ୍ର ଉଠିବ। ତ ସେ ଠାକୁର ଘର କେବଳ ପକାଇଦେଲା। ତ ମୁଁ ଏବେ ଡାଇନିଂରେ ପକାଉଛି। ତ ଦେଖନ୍ତୁ କେମିତି ଲାଗୁଛି ମୋ ଫୁଲ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଏବେ ତ ଟାଇମ୍ 10:30 ହେଇଗଲାଣି। ଆହୁରି ଘରର ଦୁଆର ମୁହଁ ପକାଇବାର ଅଛି, ତ ପକେଇନି, ଯାଉଛି ପକେଇଦେବି।